ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାର୍କେଟ ଷ୍ଟାଇଲ୍ ସ୍ୱାଦିଷ୍ଟ ଗୋଲାପଜାମୁ ବନେଇବା, ବିଶେଷ କରି ହୋଲି ସ୍ପେସିଆଲ କିମ୍ବା ଆପଣମାନେ ଯେକୌଣସି ପର୍ବପର୍ବାଣୀରେ ହେଉ କି ଘରେ ହେଉ, ଅତି କମ୍ ସାମଗ୍ରୀରେ ଆପଣମାନେ ବନେଇ ପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖ। ଗୋଲାପଜାମୁ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଗୋଲାପଜାମୁ ବନେଇବା ପାଇଁ ମୁଁ ଏଇଠି ଚିନି 1.5 କପ୍ ନେଇଯାଇଛି। ଦେଖନ୍ତୁ, ମୁଁ ଏଇଭଳି ଚା ପିଇବା କପ୍ରେ ମୁଁ ଚିନିକି ମାପିକି ନେଇଯାଇଛି। ଚିନିକି ମାପିକି ଯେଉଁ କପ୍ରେ ନେଇଥିଲେ, ସେଇ କପ୍ରେ ମୁଁ 2 କପ୍ ଏଇଠି ପାଣି ନେଇଯାଇଛି। ଚାରୋଟି ଏଇଠି ମୁଁ ଗୁଜୁରାତି ନେଇଯାଇଛି। ଆପଣ ଯଦି ଗୁଜୁରାତି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଗୋଲାପ ଜଳ ନେଇପାରିବେ କିମ୍ବା ଲେମ୍ବୁ ବି ଚିପୁଡ଼ି ପାରିବେ। ସେଇ କପ୍ରେ ମୁଁ 1.5 କପ୍ ଏଇଠି କ୍ଷୀର ନେଇଯାଇଛି ଆଉ କ୍ଷୀରକୁ ମୁଁ ଉଷୁମ କରିକି ନେଇଛି। 1 ଚାମଚ ଘିଅ। ସେଇ ସମାନ କପ୍ରେ ମୁଁ ହାଫ୍ କପ୍ ସୁଜି ନେଇଯାଇଛି। ଆପଣ ପତଳା କିମ୍ବା ମୋଟା ଯେଉଁ ବି ସୁଜି ନେଇପାରିବେ। ଯଦି ମୋଟା ଦାନାର ସୁଜି ନେଇଥିବେ, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଛାଣିବା ପାଇଁ ଆମର କିଛି ତେଲ। ଶିରା ବନେଇବା ପାଇଁ ପ୍ରଥମେ ଆମେ ଚିନି ନେବା। ଚିନି ନେଲା ପରେ ଆମେ ସେଇଥିରେ କିଛି ପାଣି ଦେଇଦେବା। ଏଥର ଆମେ ଗୁଜୁରାତି ପକେଇକି ଟିକେ ସମୟ ଗୋଳେଇ ଦେବା। ଚିନି ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଛାଡ଼ିଦେବା କିଛି ସମୟ। ଲୋରେ ଆପଣମାନେ ଗ୍ୟାସ୍କୁ ରଖିବେ ଆଉ ଚିନିକି ଫୁଟିବା ପାଇଁ ଛାଡ଼ିଦେବେ। ଆମେ ଏଥର 5-10 ମିନିଟ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, ଆମେ କିଛି ସମୟ ଛାଡ଼ିଦେଲା ପରେ ଏଇଠି ଆମର ହାତକୁ କେମିତି ପୁରା ଅଠାଳିଆ ଅଠାଳିଆ ଲାଗୁଛି। ଆମର ଏଥର ଶିରା ଏଇଠି ପୁରା ଗୋଲାପଜାମୁ ପାଇଁ ପୁରା ପରଫେକ୍ଟ ଅଛି। ଚାଲନ୍ତୁ, ଏଥର ଆମେ ଆକୁ ସାଇଡ଼୍ କରିଦେବା। ଗୋଲାପଜାମୁର ଚକଟା ବନେଇବା ପାଇଁ ଆମେ ଗୋଟେ କଡ଼େଇ ନେବା। ସେଇଥିରେ ଆମେ ଚାମଚେ ଗୁଆ ଘିଅ ପକାଇବା। ଆମର ଘିଅ ଟିକେ ଗରମ ହୋଇଗଲେ ଆମେ ଉଷୁମ କ୍ଷୀର ଦେବା ଆଉ ଗୋଳେଇବା ତାକୁ ଭଲସେ ପୁରା। କ୍ଷୀରକୁ ଆମେ ଫୁଟିବା ପର୍ଯ୍ୟନ୍ତ ଏମିତି ଗୋଳେଇ ଗୋଳେଇ ଦେଉଥିବା। କ୍ଷୀର ଆମର ଫୁଟିଗଲାଣି। ଆମେ ଏଥର ଗ୍ୟାସ୍କୁ ଲୋରେ ରଖିକି ଅଳ୍ପ ଅଳ୍ପ କରି ସୁଜିକି ପକାଇବା ଆଉ ଗୋଳେଇବା, ନହେଲେ ସୁଜି ଆମର ବିଣ୍ଡା ହୋଇଯିବ। ଏହିଭଳି ଆମର ପୁରା ଚକଟା ହେବା ପର୍ଯ୍ୟନ୍ତ ଆମେ ଗୋଳଉଥିବା। ଗ୍ୟାସ୍କୁ ସବୁବେଳେ ଲୋରେ ରଖୁଥିବେ। ଆମେ ଯେମିତି ମଣ୍ଡା ପିଠା ହେଉ କି କାକରା ପିଠା ହେଉ, ଆମେ ଖଳି ବନାନ୍ତି, ସେହିଭଳି ଆପଣମାନେ କରିନେବେ। ଏଇଠି ଆମର ଗୋଲାପଜାମୁର ଚକଟା ପୁରା ପରଫେକ୍ଟ ଅଛି। ଏଥର ଆମେ ଗ୍ୟାସ୍କୁ ଅଫ୍ କରିନେବା। ଥାଳିରେ ଚକଟାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଉଷୁମ ଉଷୁମ ଥିବ ଚକଟାକୁ ଏମିତି ହାତ ସାହାଯ୍ୟରେ ଭଲସେ ପୁରା ଏମିତି ଏଇଭଳି କରି, ଯଦି ହାତକୁ ଚକଟା ଟାଣ ଲାଗୁଥିବ, ତାହେଲେ ଏଇଥିରେ କ୍ଷୀର ଟିକେ ପକାଇକି ଆପଣମାନେ ଚକଟି ପାରିବେ। ଦେଖନ୍ତୁ, ଏଇଠି ଆମର ପୁରା ଚକଟା କେମିତି ଭଲସେ ହୋଇଯାଇଛି। ଆପଣମାନେ ଘିଅ ହାତ ହେବେ ଦୁଇ ହାତରେ ଏଇଭଳି। ଦେଖନ୍ତୁ, ଏଇଭଳି ଅଳ୍ପ ଅଳ୍ପ ନେବେ, ନେଇକି ତାକୁ ଗୋଲ କରିବା। ଘିଅ ହାତ ହେବା ଦ୍ୱାରା ଆମର ଭଲସେ ଦେଖନ୍ତୁ କେମିତି ଗୋଲ ହେଉଛି ଏବଂ ଆମେ ତେଲରେ ଛାଣିଲା ବେଳେ ଆମର ଗୋଲାପଜାମୁ ଫାଟିବ ନାହିଁ। ଦେଖନ୍ତୁ କେତେ ସାଇଜରେ ଗୋଲ ହେଉଛି। ଏମିତି ଲଡ଼ୁ କରନ୍ତି, ଆମେ ସେଇଭଳି ବନେଇବା। ଏହିଭଳି ଆପଣମାନେ ଘରେ ଗୋଲାପଜାମୁକୁ ପୁରା ଆରାମସରେ ଅତି ସହଜ ଭାବରେ ବନେଇ ପାରିବା। ଆଉ ସବୁ ଗୋଲାପଜାମୁ ଗୁଡ଼ାକ ଆମେ ଏହିଭଳି ଏଥର ବନେଇବା। ସବୁକୁ ବନେଇ ସାରିଲା ପରେ ଆମେ ଏଥର ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଛାଣିବା ପାଇଁ ଆମେ କିଛି ତେଲ ନେଇଛନ୍ତି। ଆମେ ତେଲକୁ ହାଲକା ଗରମ ହେବାକୁ ଛାଡ଼ିଦେବା। ବେଶୀ ଗରମ ହେବାକୁ ଦେବେନି, ନହେଲେ ଗୋଲାପଜାମୁ ଆମର ପକେଇଲେ ସେଟା ଫାଟିଯିବ। ତେଲ ଆମର ଏଇଠି ମିଡ଼ିୟମ୍ ଗରମ ଅଛି। ଆମେ ଏଥର ଗୋଟେ ଗୋଟେ କରିକି ସବୁକୁ ପକେଇଦେବା। ଏକାଥରେ ଆପଣମାନେ ଏମିତି ପକେଇବେନି, ଚାରି ଚାରିଟା କିମ୍ବା ପାଞ୍ଚ ପାଞ୍ଚଟା ଏମିତି ପକେଇବେ, ନହେଲେ ଆମର ଜକା ଜକା ହେବ, ଗୋଲାପଜାମୁ ଚେପା ହେଇଯିବ, ଭଲ ହେବନି। ଏମିତି କିଛି ସମୟ ଛାଡ଼ିଦେବେ। ଏମିତି ହାଲକା ପ୍ଲେନ୍ ଚାମଚଟେ ନେବେ, ତାକୁ ଧୀରେ ଧୀରେ ଏମିତି ଓଲଟାଇବେ। ବେଶୀ ତାକୁ ମାଡ଼ିକି କେଞ୍ଚିବେ ନାହିଁ, ନହେଲେ ଗୋଲାପଜାମୁ ଆମର ବାଗ ହେବନି। ଆପଣମାନେ ଖାଲି ହୁସିଆରେ ପୁରା ଏଇଭଳି ଓଲଟେଇ ଓଲଟେଇ ଦିଅନ୍ତୁ। ଦେଖନ୍ତୁ, ଆମର କେମିତି ଏଇଠି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଥର ତାକୁ ଆଉ କିଛି ସମୟ ଛାଡ଼ିଦେବେ।
ଆଉ ଟିକେ ଟିକେ ସମୟ ଛାଡ଼ିକି ମଝିରେ ମଝିରେ ଆକୁ ଓଲଟାଇ ନେବେ। ଦେଖନ୍ତୁ, ଏଇଠି ଆମର ଏଥର ଏଇଟା ହେଇଗଲାଣି। ଆମେ ଏଥର ଆକୁ ଛାଙ୍କିକି ନେବା। ଯେଉଁ ଶିରାକୁ ରଖିଥିଲେ, ଆମେ ସେଇ ଶିରାକୁ ଗ୍ୟାସରେ ଏଥର ଥୋଇ ଦେଇଛନ୍ତି। ଆମେ ଏଥର ଆଉ ଟିକେ ହାଲକା ଗରମ ହେବାକୁ ଏଥର ଆମେ ଆଉ ଟିକେ ଶିରାକୁ ଗ୍ୟାସରେ ବସେଇ ନେବା। ଶିରା ଆମର ଏଇଠି ଗରମ ହୋଇଯାଇଛି। ଏଥର ଆମେ ଗୋଲାପଜାମୁକୁ ପକାଇବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଗୋଲାପଜାମୁ ନରମ ଏବଂ ଭିଜିବା ପାଇଁ ଆମେ ଶିରାରେ ପକାଇଦେବା। ଆଉ ଆମର ଯାହା ଗୋଲାପଜାମୁ ବଳକା ଅଛି, ଆମେ ଏଥର ତାକୁ ବନେଇବା। ତାପରେ ଗୋଲାପଜାମୁକୁ ଗୋଟେ ଗହିରିଆ ଜାଗାକୁ କାଢ଼ି ନେବା। ଗହିରିଆ ଜାଗାରେ ରଖିବା ଦ୍ୱାରା ଶିରା ସହିତ ଆମର ଗୋଲାପଜାମୁ ଭଲ ଭାବରେ ଭେଦି ହେବ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି ଗୋଲାପଜାମୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you.